ଡେଲିକା ପ୍ରଡକ୍ସନ କଥା କହିଲେ ନା ଆଜ୍ଞା, ଏଠି ଡେଲି ନାଇଟି ଗୋଟେ ଗୋଟେ ଡିଜାଇନ ଉପରେ 1000+ ମାନେ 10,000ରୁ ବି ଅଧିକ ଭେରାଇଟି ଏଠି ତିଆରି ହେଉଛି ଆଟ୍ ଏ ଟାଇମ୍। ଯେଉଁମାନେ ବି ଫ୍ୟାକ୍ଟ୍ରିକୁ ଯୋଗାଯୋଗ କରିକିନା ଭାବୁଛନ୍ତି ଆମେ ମାଲ ନେଇପାରିବୁ, ତ ଆଜ୍ଞା ସେମିତି ପସିବଲ୍ ହୁଏନି। ସବୁ ଫ୍ୟାକ୍ଟ୍ରିରେ ପସିବଲ୍ ନାହିଁ କି ଆପଣ ଡାଇରେକ୍ଟ ଯାଇକିନା ମାଲ ନେଇପାରିବେ। ହେଲେ ଅଜମେରା ଫ୍ୟାସନ୍ ଥ୍ରୁରୁ ଏ ଜିନିଷଟା ପସିବଲ୍ କି ଆପଣ ଫ୍ୟାକ୍ଟ୍ରି ଦାମରେ ମାଲ ନେଇପାରିବେ। ଯେମିତି ଏ ନାଇଟିଟା ତିଆରି ହେଇଯାଉଛି ନା, ତାକୁ ଯଦି ଲାଇକ୍ରା ଫ୍ୟାବ୍ରିକ୍ ଥିବ ତାହେଲେ ଆଜ୍ଞା ଆଇରନ୍ ଦରକାର ନାହିଁ, ଫ୍ୟାବ୍ରିକ୍ ଉପରେ ଡିପେଣ୍ଡ କରେ। ତାପରେ ସିଧା ଏଠିକି ଆସିକିନା ପ୍ୟାକିଂ ହେଉଛି, ଆଉ ପ୍ୟାକିଂ ହେଇକିନା ସିଧା ଯାଉଛି ଆଜ୍ଞା ଗୋଡାଉନରେ ଷ୍ଟକ୍ ହେବା ପାଇଁ। ଯୋଉ ବି କଲେକ୍ସନ ଦରକାର ନା, ଯୋଉ ବି ଫ୍ୟାବ୍ରିକ୍ ଉପରେ, ଯେମିତିକି ଲାଇକ୍ରା ହେଇଗଲା, କଟନ ହେଇଗଲା, ଆଉ ସ୍ପେଶାଲି କଟନ କଥା କହିବାକୁ ଗଲେ କିମ୍ବା କ୍ରଶ ମେଟେରିଆଲ କଥା କହିବାକୁ ଗଲେ ନା, ଆମ ଓଡ଼ିଶାରେ ଏଇ ଦୁଇଟା ଫ୍ୟାବ୍ରିକ୍ ବହୁତ ଅଧିକ ଚାଲିଛି ଆଉ ଡିମାଣ୍ଡରେ ମଧ୍ୟ ଅଛି। ଆପଣଙ୍କୁ ଯଦି ଖାଲି ନାଇଟି ନୁହଁ, ଖାଲି ଆର ଫ୍ୟାବ୍ରିକ୍ ଦରକାର, ମାନେ ଅଲରେଡ଼ି ଆପଣଙ୍କର ଇନ୍ ହାଉସ୍ ଷ୍ଟିଚିଂ, ମାନେ ଏମିତି ସିଲେଇ ମସିନ୍ ପାଇଁ କାରିଗର ମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି ସେମାନେ ଅଛନ୍ତି। ତ ଆପଣଙ୍କୁ ଯଦି ଖାଲି ଫ୍ୟାବ୍ରିକ୍ ଦରକାର ନା, କଞ୍ଚା ମାଲ ସିଏ ବି ମିଳିଯିବ ଆପଣମାନଙ୍କୁ। ଜୟ ଜଗନ୍ନାଥ ମାଲିକେ। ମୁଁ ସଦାବେଳେ କୁହେ ନା, ଯଦି ଆପଣଙ୍କୁ ହୋଲସେଲ ଶସ୍ତା ଦାମରେ ଫ୍ୟାକ୍ଟ୍ରି ରେଟ୍ରେ କିଣାକିଣି କରିବା ଅଛି, ତାହେଲେ ଆଜମେରା ଫ୍ୟାସନ୍ ଆସ। କାରଣ ଏଠି ନାଇଟ୍ ୱେୟାର କଲେକ୍ସନ ଷ୍ଟାର୍ଟ ହେଉଛି 72 ଟଙ୍କାରୁ। ଆଜ୍ଞା ମୁଁ ଆଜି କାଉଣ୍ଟରରେ ନୁହଁ, ଆମ ସିଧା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯୋଉଠିକି ଏଗୁଡ଼ାକ ତିଆରି ହେଉଛି ସେଇଠି ଛିଡ଼ା ହେଇଛି। ଆସନ୍ତୁ ଦେଖାଉଛି କେମିତି କ'ଣ ପ୍ରୋସିଜର ହେଉଛି, ତାକି ଆପଣମାନଙ୍କୁ ଭରସା ହେଇପାରିବ କି ଭାଇ ଆପଣମାନେ ସତରେ ଅଜମେରା ଫ୍ୟାସନକୁ ଆସିକିନା ଯେତେ ବଲ୍କରେ ଚାହିଁବେ, ଯେତେ କ୍ୱାଣ୍ଟିଟିରେ ଚାହିଁବେ, ସେତେ ମାଲ ନେଇପାରିବେ। ଫର ଏକ୍ସାମ୍ପଲ ଧରନ୍ତୁ, ଏବେ ଦେଖନ୍ତୁ ମୋ ହାତରେ ଗୋଟେ ଏଇନା ଜଷ୍ଟ ତିଆରି ହେଇକି ଆସିଛି ଏ ନାଇଟିଟା ଅଛି। ଆର ର ମଟେରିଆଲ ଦେଖୁଛି ଆପଣମାନଙ୍କୁ। ଇଏ ଦେଖନ୍ତୁ, ଏଇଟା ହଉଛି ଖାଲି ଫ୍ୟାବ୍ରିକ, ମାନେ ଏଇଠି କପଡ଼ା ଥୁଆ ହେଇଛି। କପଡ଼ା କଥା କହିବାକୁ ଗଲେ ଏଠି ଲାଇକ୍ରା, କଟନ, ହଜୁରୀ, ଜର୍ଜି ଆପଣଙ୍କୁ ସବୁ ଭେରାଇଟି ମିଳିଯିବ, ଅଲଫାଇନ୍, ଆହୁରି ବହୁତ ପ୍ରକାର ମଟେରିଆଲ। ତାପରେ ଆସନ୍ତୁ ମୁଁ ଆପଣଙ୍କୁ ଗୋଟେ ଗୋଟେ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି କି କେମିତି ଆମ ଏଇଠି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଏସବୁ ଜିନିଷ ତିଆରି ହେଉଛି। ଯେମିତିକି ଅଲରେଡ଼ି ଆପଣ ଦେଖିଲେ ର ମଟେରିଆଲ ଥୁଆ ହେଇଛି। ତାପରେ ଏଠି ଦେଖନ୍ତୁ କୋଉ ଭାବରେ ଏଇଠି କଟିଂ ହେଉଛି, ମାନେ ଫର୍ମାକୁ ସେଟ୍ କରିକିନା ସିଧା 56 ମିଟର, ମାନେ 56ରେ ଏଟାକୁ କଟିଂ ହେଉଛି। ତାପରେ ଏଇଟା ତିଆରି ହେଇଲା ପରେ ଆର ଯୋଉ ସାଇଜ୍, ମାନେ ଯୋଉ ଲେନ୍ଥ କଥା କହିଲେ 54 ହେଇଯାଉଛି। ହେଲେ କେମିତି କ'ଣ ପ୍ରୋସିଜର ହେଉଛି ଏଠି ଦେଖାଉଛି। ଇଏ ଦେଖନ୍ତୁ, ଏଠି ଷ୍ଟିଚିଂ ଚାଲିଛି, ମାନେ ସିଲେଇ କାମ ଚାଲିଛି। ଏଠି ଅନ୍ୟାନ୍ୟ କାରିଗର ମାନେ ଗୋଟେ ଗୋଟେ ଭାଗକୁ, ଗୋଟେ ଗୋଟେ ହାଫ ହାଫ ଫ୍ରେମକୁ ସିଲେଇ କରୁଛନ୍ତି। ଆଉ ଡେଲିକା ପ୍ରଡକ୍ସନ କଥା କହିଲେ ନା ଆଜ୍ଞା, ଏଠି ଡେଲି ନାଇଟି ଗୋଟେ ଗୋଟେ ଡିଜାଇନ ଉପରେ 1000+ ମାନେ 10,000ରୁ ବି ଅଧିକ ଭେରାଇଟି ଏଠି ତିଆରି ହେଉଛି ଆଟ୍ ଏ ଟାଇମ୍। ସେଥିପାଇଁ ଆଜ୍ଞା ଆପଣ ଯେତେ କ୍ୱାଣ୍ଟିଟିରେ ଚାହିଁବେ ନା, 100ଟା ପିସ୍ ମାଗନ୍ତୁ, 200ଟା ପିସ୍ ମାଗନ୍ତୁ କି 400ଟା ପିସ୍ ମାଗନ୍ତୁ, ଯେତେ ପିସ୍ ଆପଣ ଅର୍ଡର ଦେବାକୁ ଚାହିଁବେ ନା, ସେତେ ପିସ୍ ବନିକିନା ଆପଣଙ୍କ ପାଖକୁ ଡିଲିଭର ହେଇଯିବ। କାରଣ ଆଜ୍ଞା ନିଜେ ଇନ୍ ହାଉସ୍ ବନଉଛୁ। ଏଇଟା ତ ଆଜ୍ଞା ଗୋଟେ ସେକ୍ସନ ଖାଲି ମୁଁ ଆପଣଙ୍କୁ ଦେଖେଇଲି। ଏମିତି ଆମର ବହୁତ ସାରା ସେକ୍ସନ ଅଛି ଯୋଉଠି ଡେଲିକା କହିବାକୁ ଗଲେ 10,000+ ଭେରାଇଟି ତିଆରି ହେଉଛି, ଡିଜାଇନ୍ସ ତିଆରି ହେଉଛି। ଆଉ ତାପରେ ଯେମିତି ଏ ନାଇଟିଟା ତିଆରି ହେଇଯାଉଛି ନା, ତାକୁ ଯଦି ଲାଇକ୍ରା ଫ୍ୟାବ୍ରିକ୍ ଥିବ ତାହେଲେ ଆଜ୍ଞା ଆଇରନ୍ ଦରକାର ନାହିଁ, ଫ୍ୟାବ୍ରିକ୍ ଉପରେ ଡିପେଣ୍ଡ କରେ। ତାପରେ ସିଧା ଏଠିକି ଆସିକିନା ପ୍ୟାକିଂ ହେଉଛି, ଆଉ ପ୍ୟାକିଂ ହେଇକିନା ସିଧା ଯାଉଛି ଆଜ୍ଞା ଗୋଡାଉନରେ ଷ୍ଟକ୍ ହେବା ପାଇଁ। ଆଉ ତାପରେ ସିଧା ଆପଣ ପାଖକୁ ଯୋଉ ବି କଲେକ୍ସନ ନୂଆ ଆସୁଛି, ନୂଆ ଡିଜାଇନ ଆସୁଛି, ଯେମିତିକି ଏ ଡିଜାଇନଟା ଏଇନା ଜଷ୍ଟ ତିଆରି ଚାଲିଛି, ଏଠି ମୁଁ ଡେମୋ ଦେଖାଉଛି। ସେମ୍ ଡିଜାଇନ ଦେଖନ୍ତୁ, ସେମ୍ ପ୍ୟାଟର୍ନ ଏଠି ତିଆରି ଚାଲିଛି। ତ ଆଜ୍ଞା ଏଇଟା ଯେତେବେଳେ ଗୋଡାଉନକୁ ଯାଉଛି ଆଉ ଆମ କାଉଣ୍ଟରକୁ ଆସୁଛି ନା, ମୁଁ ଆପଣମାନଙ୍କ ପାଇଁ ଭିଡିଓ ନେଇକି ଆସୁଛି କି ଆମ ପାଖରେ ଦେଖ ନୂଆ ଷ୍ଟକ୍, ନୂଆ ଡିଜାଇନ, ନୂଆ ଭେରାଇଟି ଆସିଗଲା, ଆଉ ୱିଥ୍ ପ୍ରାଇସ୍ ରେଞ୍ଜ ମଧ୍ୟ କହିଦଉଛି। ତ ଆଜ୍ଞା ଆପଣଙ୍କୁ ଯୋଉ ବି କଲେକ୍ସନ ଦରକାର ନା, ଯୋଉ ବି ଫ୍ୟାବ୍ରିକ ଉପରେ, ଯେମିତିକି ଲାଇକ୍ରା ହେଇଗଲା, କଟନ ହେଇଗଲା, ଆଉ ସ୍ପେଶାଲି କଟନ କଥା କହିବାକୁ ଗଲେ କିମ୍ବା କ୍ରଶ ମେଟେରିଆଲ କଥା କହିବାକୁ ଗଲେ ନା, ଆମ ଓଡ଼ିଶାରେ ଏଇ ଦୁଇଟା ଫ୍ୟାବ୍ରିକ ବହୁତ ଅଧିକ ଚାଲିଛି ଆଉ ଡିମାଣ୍ଡରେ ମଧ୍ୟ ଅଛି। ତ ଆପଣମାନଙ୍କୁ ଯୋଉମାନେ ବି ଏଇନା ଦୋକାନୀ ଭାଇମାନେ ଏ ଭିଡିଓଟା ଦେଖୁଛନ୍ତି ଆଉ ଯୋଉମାନେ ଚାହୁଁଛନ୍ତି ନିଜ ଦୋକାନରେ ନାଇଟିର କଲେକ୍ସନ ଆଡ୍ କରିବା ପାଇଁ ଆଉ ଡାଇରେକ୍ଟ ଫ୍ୟାକ୍ଟ୍ରିରୁ ମାଲ ନେବା ପାଇଁ, ସେମାନେ ଯୋଗାଯୋଗ କରନ୍ତୁ ଅଜମେରା ଫ୍ୟାସନକୁ। କାରଣ ଆଜ୍ଞା ଦେଖନ୍ତୁ, ଯୋଉମାନେ ବି ଫ୍ୟାକ୍ଟ୍ରିକୁ ଯୋଗାଯୋଗ କରିକିନା ଭାବୁଛନ୍ତି ଆମେ ମାଲ ନେଇପାରିବୁ, ତ ଆଜ୍ଞା ସେମିତି ପସିବଲ ହୁଏନି। ସବୁ ଫ୍ୟାକ୍ଟ୍ରିରେ ପସିବଲ ନାହିଁ କି ଆପଣ ଡାଇରେକ୍ଟ ଯାଇକିନା ମାଲ ନେଇପାରିବେ। ହେଲେ ଅଜମେରା ଫ୍ୟାସନ ଥ୍ରୁରୁ ଏ ଜିନିଷଟା ପସିବଲ କି ଆପଣ ଫ୍ୟାକ୍ଟ୍ରି ଦାମରେ ମାଲ ନେଇପାରିବେ। କାରଣ ଆଜ୍ଞା ଇନ୍ ହାଉସ୍ ସବୁ କିଛି ବନିଯାଉଛି। ଖାଲି ନାଇଟି ନୁହଁ, ଏମିତି କୁର୍ତ୍ତୀର ବି ଅଛି, ଶାଢ଼ୀର ବି ଫ୍ୟାକ୍ଟ୍ରି ଅଛି, ମାନେ ବହୁତ ପ୍ରକାର ଯୋଉ ବି ଆପଣ ladies wear, men's wear, kids wear, ଯୋଉ ବି ଆଇଟମ୍ ମାଗିବେ।
ଯେମିତିକି ଏଠି ନାଇଟି ଏଠି ତିଆରି ହେଉଛି, କେମିତି ସିଲେଇ ହେଉଛି, ଫ୍ୟାକ୍ଟ୍ରି ମ୍ୟାନୁଫ୍ୟାକ୍ଚର ହେଉଛି, ସେଇଟା ଦେଖେଇଲି। ସେମିତି ଆମର କୁର୍ତ୍ତୀର ବି ଅଛି, ତାପରେ ଡ୍ରେସ୍ର ବି ଅଛି, ତାପରେ ଯଦି କହିବି ନା ମଟେରିଆଲର ବି ଅଛି। ପୁରା ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଫ୍ୟାକ୍ଟ୍ରି ସୁଟ୍ ଆପଣଙ୍କୁ ଦେଖାଉଛି କି କେମିତି ଆପଣଙ୍କ ପାଇଁ କପଡ଼ା ତିଆରି ହେଉଛି, ମସିନରେ, ସେଣ୍ଟର ମସିନରେ କେମିତି ତିଆରି ହେଉଛି, ଚରଖାରେ କେମିତି ବୁଲୁଛି, ଫିରକିରେ କେମିତି ବୁଲୁଛି, ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇଛି। ଏ ସବୁ ଜିନିଷର ଫ୍ୟାକ୍ଟ୍ରି ଅଛି। ଆପଣଙ୍କୁ ଯଦି ଖାଲି ନାଇଟି ନୁହଁ, ଖାଲି ଆର ଫ୍ୟାବ୍ରିକ ଦରକାର, ମାନେ ଅଲରେଡି ଆପଣଙ୍କର ଇନ୍ ହାଉସ୍ ଷ୍ଟିଚିଂ, ମାନେ ଏମିତି ସିଲେଇ ମସିନ୍ ପାଇଁ କାରିଗର ମାନେ ଅଛନ୍ତି, ଯୋଉମାନେ କାମ କରୁଛନ୍ତି ସେମାନେ ଅଛନ୍ତି। ତ ଆପଣଙ୍କୁ ଯଦି ଖାଲି ଫ୍ୟାବ୍ରିକ ଦରକାର ନା, କଞ୍ଚା ମାଲ, ସିଏ ବି ମିଳିଯିବ ଆପଣମାନଙ୍କୁ। ଆଉ ତା ସାଙ୍ଗେ ପ୍ଲସ୍ ମୁଁ କଥା କହିଦଉଛି, ଏଇନା ନୂଆ ଜିନିଷ ଆଡ୍ ହେଇଛି। ଆପଣଙ୍କୁ ଯଦି ଆପଣଙ୍କ ନାଁର ମାନେ ଯୋଉ ଲେବଲଟା ଲାଗୁଛି ନା, ଆପଣଙ୍କୁ ନିଜ ନାଁର ଲେବଲ ଦରକାର ନା, ସେ ଜିନିଷ ବି ଆପଣମାନଙ୍କୁ ହେଇଯିବ, ମିଳିଯିବ ଏଠି ଅଜମେରା ଫ୍ୟାସନ। ଯଦି ବିଜନେସ୍ କରିବାର ଅଛି ନା, ଆଉ ବଲ୍କରେ କ୍ୱାଣ୍ଟିଟି ନେଇକିନା କରିବାର ଅଛି ନା, ଗୋଟେ ବେଷ୍ଟ ମ୍ୟାନୁଫ୍ୟାକ୍ଚର ସାଙ୍ଗେ ଯୋଡ଼ି ହେଇକିନା, ତାହେଲେ ଅଜମେରା ଫ୍ୟାସନକୁ ଚୁନନ୍ତୁ। Because କ'ଣ କହିଲେ, ଏଠି ପ୍ରଥମ କଥା ହେଲା ଆପଣମାନଙ୍କୁ ନର୍ମାଲ କ୍ୱାଣ୍ଟିଟିରେ ମାଲ ଦରକାର, ଫ୍ୟାକ୍ଟ୍ରି ପ୍ରାଇସ୍ ସିଏ ବି ମିଳିଯାଉଛି। ସେକେଣ୍ଡ କଥା, ଯଦି ବହୁତ ଅଧିକ କ୍ୱାଣ୍ଟିଟିରେ ମାଲ ଦରକାର, ସିଏ ବି ମିଳିଯାଉଛି। ତା ସାଙ୍ଗେ ଥର୍ଡ, ନିଜ ଲେବଲିଂ ସାଙ୍ଗରେ ବି ମାଲ ଦରକାର, ସିଏ ବି ମିଳିଯାଉଛି। ଫୋର୍ଥ, ଖାଲି କ୍ୱାଣ୍ଟିଟି ଆପଣଙ୍କ ଫ୍ୟାବ୍ରିକ ଦରକାର, ଏ ମାନେ ର ମଟେରିଆଲ ଦରକାର, ସିଏ ବି ମିଳିଯାଉଛି। ମାନେ ସବୁ ଜିନିଷ ଆପଣଙ୍କୁ ଗୋଟାଏ ଜାଗାରେ ଇନ୍ ହାଉସ୍ ମିଳିଯାଉଛି। ଆଉ ଫିଫ୍ଥ, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣଙ୍କୁ ନିଜ ଡିଜାଇନ, ମାନେ ନିଜର କିଛି ଗୋଟେ କନସେପ୍ଟ, ନିଜର କିଛି ଆଇଡିଆ ଅଛି ନା ଆପଣଙ୍କ ମନରେ, ଆଉ ତାକୁ ଆପଣଙ୍କୁ ଡିଜାଇନ କରିକିନା ମାର୍କେଟରେ ଲଞ୍ଚ କରିବାର ଅଛି ନା, ତାହେଲେ ଆଜ୍ଞା ଅଜମେରା ଫ୍ୟାସନ ଆପଣମାନଙ୍କ ପାଇଁ ବି କିଛି ରଖିଛି। ତ ଆଜ୍ଞା, ଏ ସବୁ ଜିନିଷ ଯଦି ଗୋଟାଏ ଇନ୍ ହାଉସ୍ ମିଳିଯାଉଛି, ତାହେଲେ ଡେରି କ'ଣ ପାଇଁ? ଫଟାଫଟ ସେ ଯୋଗାଯୋଗ କରନ୍ତୁ। ସ୍କ୍ରିନରେ ନମ୍ବର ଚାଲିଛି, କଲ୍ କରନ୍ତୁ। ଆଉ ସ୍ପେସିଫିକଲି ଖାଲି ଆମ ଓଡ଼ିଶାରେ ନୁହଁ, ଖାଲି ସୁରତ ଗୁଜୁରାଟରେ ନୁହଁ, ଅଲ୍ ଇଣ୍ଡିଆ ଡେଲିଭରି, ମାନେ ପ୍ୟାନ୍ ଇଣ୍ଡିଆ ଡେଲିଭରି ହେଇଯାଉଛି। ତା ସାଙ୍ଗେ ୱାର୍ଲଡ ୱାଇଡ୍ ଶିପିଂ, ମାନେ ବିଦେଶରେ ବି ଏ ମାଲ ପହଞ୍ଚିଯିବ। 32+ କଣ୍ଟ୍ରିଜରେ ଏଠିକାରୁ ମାନେ ଅଜମେରା ଫ୍ୟାସନ ମାଲ ଗୁଡାକ ଯାଉଛି। ତ ଆଜ୍ଞା, ଆପଣମାନେ କାହାର ୱେଟ୍ କରୁଛନ୍ତି? ଯଦି କିଛି ଆପଣଙ୍କ ମନରେ ବିଜନେସକୁ ନେଇକିନା କିଛି କନସେପ୍ଟ ଚାଲିଛି, କିଛି ଆଇଡିଆ ଚାଲିଛି ନା, ଫଟାଫଟ ସେ ଯୋଗାଯୋଗ କରନ୍ତୁ। ଅଲରେଡି ସ୍କ୍ରିନରେ ନମ୍ବର ଚାଲିଛି, ବେଶୀ କିଛି କହିବା ନାହିଁ, ଡାଇରେକ୍ଟ ଫ୍ୟାକ୍ଟ୍ରିରେ ଯୋଡ଼ି ହୁଅନ୍ତୁ। ଆଉ କିଏ ମଧ୍ୟସ୍ଥି ବି ନାହିଁ, ମାନେ କୌଣସି କଥା ହିଁ ନାହିଁ, ଲୋଚା ହିଁ ନାହିଁ। ତ ଆଜ୍ଞା, କେମିତି ଲାଗିଲା ଭିଡ଼ିଓଟା ନିହାତି ଭାବେ ଜଣେଇବେ ଆମକୁ କମେଣ୍ଟ ସେକ୍ସନରେ। ଯଦି ଆପଣଙ୍କୁ ଦେଖିବାର ଅଛି ଅନ୍ୟ କୌଣସି ଫ୍ୟାକ୍ଟ୍ରିରେ କି ଭାଇ କେମିତି କାମ ହେଉଛି, କେମିତି ଷ୍ଟିଚିଂ ହେଉଛି, କ'ଣ ହେଉଛି, ମାନେ ପର୍ଟିକୁଲାରଲି ଅନ୍ୟ କୌଣସି ବି ଫ୍ୟାକ୍ଟ୍ରିର ଡିଟେଲ ଦରକାର ନା, ତାହେଲେ ତାର ନାଁ ଆମକୁ ଫଟାଫଟ ସେ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ସେ ଫ୍ୟାକ୍ଟ୍ରି ଯାଇକି ଭିଜିଟ୍ କରିକି ଆପଣଙ୍କୁ ଦେଖେଇବୁ କି କେମିତି ସେଠି କାମ ହେଉଛି, କେମିତି କ'ଣ ପ୍ରଡକ୍ସନ ହାଉସ୍ ଅଛି, କେତେ ଡେଲିକା ଏଠି ମାଲ ବନୁଛି, ଷ୍ଟକ୍ ବନୁଛି, ଆଉ କ'ଣ କ'ଣ ନୂଆ ଇନଫର୍ମେସନ ଆଉ ଡିଟେଲ ଅଛି। ତ ଆଜ୍ଞା, ଦେଖା ହବା ପୁଣି ଥରେ, ରହୁଛି, ଜୟ ଜଗନ୍ନାଥ।